ଅଭାବୀ ବର୍ଷା ସାଙ୍ଗକୁ ଜଳସେଚନର ଅବ୍ୟବସ୍ଥା ଉଜାଡ଼ି ଦେଇଛି ଚଳିତ ବର୍ଷର ଧାନ ଚାଷ। ବର୍ଷ ସାରା ଖାଇବେ କ'ଣ, ଆଉ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବେ କିପରି, ଏହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଖରିଫ ଫସଲ ଧାନକୁ ପୂରା ଉଜାଡ଼ି ଦେଇଛି। ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ଅନେକ ଜମିରେ ଧାନ ଗଛ ପୋଡ଼ିଯାଇଛି। ପୁଣି ଯେଉଁ କେତେକ ଜମିରେ ଧାନ ଗଛ ବଞ୍ଚିଛି, ସେଥିରେ ଧାନ କେଣ୍ଡାଏ ବି ନାହିଁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧର ଚାଷୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। କ୍ଷତି ହୋଇଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଆଗାମୀ ଦିନରେ ବଡ଼ ଧାରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଲେଣି ଚାଷୀ। ଏହାସହ ପଞ୍ଚାୟତକୁ ମରୁଡ଼ି ଘୋଷଣା ଓ ବ୍ୟାଙ୍କରୁ ଆଣିଥିବା ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
ଆଉ ଧାନ ଚାଷ ଆମର ଏଠି ପାଣିର ବନ୍ଦୋବସ୍ତ କିଛି ନାହିଁ। କୌଣସି ନେତା ଆମର ଗୁହାରି କିଏ ବୁଝୁନାହାନ୍ତି, ନା ସରପଞ୍ଚ, ନା ଚେୟାରମ୍ୟାନ୍, ନା ନେତା MLA, ନା କିଏ, କେହି ମଧ୍ୟ ଆମ ଗୁହାରି ବୁଝୁନାହାନ୍ତି। ଆମକୁ ନିହାତି ପାଣି ଦରକାର। ଆଉ ଆମେ ଏବେ ଖନ୍ଦ ପଡ଼ିକି ସବୁ ଯାକ ପଳେଇଗଲା। ଆମେ 50,000 ଲୋନ୍ ଆଣିଛୁ, ସେ ଲୋନ୍ରୁ କେମିତି ପାର ହଉ? ସରକାର ଯଦି ଦାବି କରି ହେଲେ ଆତ୍ମହତ୍ୟା କରି ମରିବାକୁ ପଡ଼ିବ।
ଏ ବର୍ଷ ତ ବର୍ଷା ନାହିଁ। ଏବେ ଦେଖୁଛନ୍ତି ଯେ ଆପଣ ତ ସବୁ ଦେଖିଲେ କେମିତିକାର ମରୁଡ଼ି ହେଇ ରହିଛି, ଏଥିରୁ ଧାନ ମଧ୍ୟ ବାହାରିନି। ଆଉ କ'ଣ କରୁ? ଦୈବର ତ ଦୁର୍ଘଟଣା। ସରକାର କିଛି ହେଲେ ମଧ୍ୟ ଜଳସେଚନ ଦେଲେ ଆମେ ଟିକେ ଉପକୃତ ହେତୁ, ସେଇଆ ତ ନାହିଁ। ଗୋଟେ ଗୋଟେ କିମ୍ବା ଦୁଇଟା ବର୍ଷା ଯଦି ହେଇଥାନ୍ତା, ଆମେ ଯାହାହେଲେ ମଧ୍ୟ ହେଇଯାନ୍ତୁ। ଯେଉଁ ଜିନିଷ ଅଛି ଏଥିରେ ତ ଆମେ ଚଳିବାର ବଡ଼ ଅସୁବିଧା ଏ ବର୍ଷ।
ଭଞ୍ଜନଗର ଉପଖଣ୍ଡରେ 2 ମାସରୁ ଅଧିକ ଦିନ ହେଲାଣି ବର୍ଷା ନାହିଁ। ଫଳରେ ଚାଷ ଜମି ଫାଟି ଆଁ କରିଛି। ଧାନ କେଣ୍ଡା ଧରିବା ସମୟରେ ଜମିରେ ଧାନ ଗଛ ମରିଗଲାଣି। ସେପଟେ ଚାଷୀମାନେ କ୍ଷେତରେ ଗାଈଗୋରୁ ଚରାଇବାକୁ ଛାଡ଼ି ଦେଇଛନ୍ତି। ଭଞ୍ଜନଗର ବ୍ଲକ ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ସେହିଭଳି ତିନି ତିନୋଟି ଜଳସେଚନ ପ୍ରକଳ୍ପ ରହିଥିଲେ ବି ଚାଷୀଙ୍କୁ ପାଣି ମିଳୁନି। ପ୍ରକଳ୍ପର ସାମଗ୍ରୀ ଚୋରି ହୋଇଯାଇଥିବାରୁ କାମ ଅଧା ହୋଇ ପଡ଼ି ରହିଛି। କେବଳ ଭଞ୍ଜନଗର ନୁହେଁ, ଜଗନ୍ନାଥ ପ୍ରସାଦ, ସୋରାଡ଼ରୁ ଆରମ୍ଭ କରି ବେଲାଗୁଣ୍ଠାରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଉପୁଜିଛି। ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ। ନଚେତ ଆଗକୁ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି ଚାଷୀ।
ବହୁତ ଦିନ ହେଲା ବର୍ଷା ଆସିନି, ଆଉ ଯଦ୍ୱାରା କି ଆମେ ବହୁତ ହଇରାଣ ହେଇଗଲୁଣୁ। ମେଗା ପ୍ରକଳ୍ପ ଆମର ଏରିଆରେ ହେଇଛି, 2ଟା ମେଗା ପ୍ରକଳ୍ପ ହେଇଛି, ଯେଉଁଟା ଗୋଟେ ଗୋଟେ ପ୍ରକଳ୍ପ ପ୍ରାୟ 33 କୋଟି ଟଙ୍କାର ପ୍ରକଳ୍ପ ହେଇଛି। କିନ୍ତୁ ତା ଆଉ ସେଠିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ମାସିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦରମା ମିଳୁଥିବ। ହେଲେ ବର୍ତ୍ତମାନ ସୁଦ୍ଧା ଆମର ଚାଷୀମାନଙ୍କୁ କୌଣସି ପାଣି ମୁନ୍ଦେ ମଧ୍ୟ ମିଳିପାରିଲାନି। ଗୋଟେ ଗୋଟେ ଏକରଟେ ଜମିକୁ ମଧ୍ୟ ପାଣି ମିଳିପାରିଲାନି।
ଆମେ ଚାହୁଁଛୁ ଯେ ଆମକୁ କ୍ଷତିପୂରଣ ଦିଆଯାଉ, ମରୁଡ଼ି ଘୋଷଣା କରାଯାଉ, ଚାଷୀକୁ କ୍ଷତିପୂରଣ ତାର ଉଚିତ କ୍ଷତିପୂରଣ ମିଳୁ, ଯାହାଫଳରେ କି ଲୋକ ବନ୍ଧାଛନ୍ଦା ପକାଇ ପରିଶ୍ରମ କରିଥିଲେ ବା ଖର୍ଚ୍ଚ ବାର୍ଚ୍ଚ କରିଥିଲେ, କିଏ 40,000, କିଏ 50,000, କାହାର ଜମିର ପରିମାଣକୁ ନେଇ ଯାହା ଖର୍ଚ୍ଚ କରୁଛନ୍ତି, ତାର କ୍ଷତିପୂରଣ ମିଳୁ ଆମର ଦାବି।
ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଛି। ଏନେଇ ମରୁଡ଼ି ଘୋଷଣା ସହ ଚାଷୀଙ୍କୁ ସହାୟତା ଦିଆଯାଇପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। ଆସ୍କାରୁ ମନୋଜ ଗୌଡ଼ଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।